ମେଷ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି, ଯେତିକି ଆପଣ କ୍ଲିଅର୍ ଅଛନ୍ତି, ଯେତିକି ଆପଣଙ୍କୁ ଆପଣ ଜାଣିଛନ୍ତି, ସେତିକି ଦିଗରେ କାମ କରନ୍ତୁ। ଅଧିକା ଆପୁରନ୍ତୁନି, ଅଧିକା ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଅଧିକା ଯାଆନ୍ତୁ ନାହିଁ, କିଛି ରିସ୍କ କାମ କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଛୋଟ ଛୋଟ ନିଜର ପ୍ରୋବ୍ଲେମକୁ ସଲ୍ଭ କରିବେ, ଅପ୍ ଟୁ ଡେଟ୍ କରିବେ ପୁରୁଣା କାମକୁ, ତାପରେ ଆଗକୁ ବଢ଼ିବେ। ନଚେତ ଆପଣ ପଛକୁ ପେଣ୍ଡିଂ କରିକି ରଖିକି ପୁଣି ଆଉ ଗୋଟେ କାମରେ ପଶିଯିବେ, ଯାହାଦ୍ୱାରା କି ଆଜି କୌଣସି କାମ ଠିକ୍ ଭାବରେ ହେଇପାରିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଯଦି ଆପଣଙ୍କ ଲାଇଫରେ ଆସୁଛନ୍ତି, ତାହେଲେ ସେ ଶତ୍ରୁ ରୂପରେ ଆଗକୁ ଆପଣଙ୍କୁ କିଛି କଷ୍ଟ ଦେବେ। ଏଣୁ ଆପଣ କେୟାରଫୁଲ୍ ରୁହନ୍ତୁ। ଆମେ ବେଳେବେଳେ କୌଣସି ଲୋକ ସହିତ ଏତେ ଲେବୁଲର ଲିଙ୍କ ହେଇଯାଉ ଯେ ଯେତେବେଳେ ସେ ଲୋକ ଆମ ଲାଇଫରେ ଚାଲିଯାଏ, ସେତେବେଳେ ଆମେ ବହୁତ ଲସ୍ କରିଥାଉ। ଏଣୁ କୌଣସି ଲୋକକୁ ଆପଣ ଇମୋସନାଲ୍ ଏତେ ଆଜି କ୍ଲୋଜ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କେୟାର ନେବା, ହେଲ୍ଥର କେୟାର ନେବା, ଭାବିଚିନ୍ତିକି କାମ କରିବା ଅତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Devil card, the Hierophant, Four of Pentacles, ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ଟିକେ ଆଇଡ଼ିଆଲ ଟାଇପ୍ର, ଅଥରିଟି ଟାଇପ୍ର ନଲେଜ ଥିବା ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ, କିଛି ଆସିଷ୍ଟ କରିବେ, କୌଣସି କାମକୁ ଆଜି ଇଜିଲି ହେବା ପାଇଁକି ବାଟ ବତେଇ ଦେବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି ଜାଗାକୁ ଯାତ୍ରା କରିବାର ପ୍ଲାନିଂ ଯଦି କରୁଛନ୍ତି, ଏ ବି ଠିକ୍ ରହିବ। ଆଜି ବୁଦ୍ଧି ଜ୍ଞାନ ବିକଶିତ ହେବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ପ୍ରଶଂସା ମିଳିବ, ନୂଆ କାର୍ଯ୍ୟ କରିପାରିବେ। ଆପଣଙ୍କର କ୍ରିଏଟିଭିଟିନେସ୍ ଆଜି ଉଭରିକି ଆସିବ। ସମସ୍ତଙ୍କୁ ଆଜି ପ୍ରଶଂସା ମିଳିବ ଯେ ଏଇ ଦିଗରେ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ଆଜି କୌଣସି ପେଣ୍ଡିଂ କାମ ଥିଲା କିମ୍ବା ଆପଣଙ୍କର ପଇସା ଥିଲା କିଛି, କେଉଁ ଜନ୍ମର ବି କିମ୍ବା କେଉଁ ଲାଇଫ୍ରେ ଆପଣ ନହେଲେ କେବେ ବି ଗୋଟେ ଭଲ କାମ କରିଛନ୍ତି, ଆଜି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ସେମିତି ସେଥିପାଇଁ କୁହାଯାଇଥାଏ, ସବୁବେଳେ the best କାମ କରନ୍ତୁ, ସବୁବେଳେ ଭଲ କାମ କରନ୍ତୁ। ଆପଣଙ୍କୁ ଆଜି ମ୍ୟୁଜିକ୍ ଶୁଣିବା, ଭଲ ଖାଦ୍ୟ ଖାଇବା, ଏସବୁର ଆଜି ମଧ୍ୟ ସୁଯୋଗ ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, Three of Pentacles, the High Priestess, the Queen of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି ପ୍ଲାନିଂ ଅଛି, ବିଭିନ୍ନ କାମ କରିବେ। ଆପଣଙ୍କର ନିଜର ଲୋକ, ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ପରିବର୍ତ୍ତନ ହେଇପାରେ ଆପଣଙ୍କର ପ୍ଲେସ୍ର, ଅଫିସର କିଛି ଚେଞ୍ଜ କରିବା ପାଇଁ କି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଯଦି କିଛି କିଣାକିଣି କରିବାର ପ୍ଲାନିଂ ଅଛି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ଭୂମି, ଘର, ଗାଡ଼ି, ଏସବୁ ଦିଗ ଆଜି ଭଲ ରହିବ। ଏକ ଚେଞ୍ଜକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ଆଜି ତାରି ଉପରେ ଫୋକସ୍ କରନ୍ତୁ, ନଚେତ ଆପଣଙ୍କର କିଛି ଚାନ୍ସ ଆପଣ ହାତରୁ ଚାଲିଯିବ। ବ୍ୟସ୍ତ ରହିବେ, କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ, କ୍ୟାରିୟର ପାଇଁକି କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣ ଆଜି କିଣାକିଣି କରିପାରନ୍ତି। ପାଖାପାଖ ଜାଗାକୁ ଯାତ୍ରା କରିବା, ଆଜି କିଛି ଖୁସି ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି କିଛି ଲେଖା ସାମଗ୍ରୀ, ଖଡ଼ି, ଚକ୍ କିମ୍ବା ପେନ୍ ଆପଣ ଛୋଟ ଛୋଟ ପିଲାମାନଙ୍କୁ, କୌଣସି ଏକ ପିଲାକୁ, ଗରିବ ପିଲାଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Swords, Nine of Pentacles, Five of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଅଫିସରେ ଆଜି ଆପଣଙ୍କର ଜୁନିୟର କିମ୍ବା କୌଣସି କଲିଗ୍ ଆପଣଙ୍କୁ ଆଜି ସପୋର୍ଟ ଦେବେ, କିଛି କାମ ବି କରେଇଦେବେ। ଆପଣଙ୍କୁ ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ଅଛି। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ସୁନ୍ଦର ରହିବ। ମହିଳାମାନେ ଯଦି କିଛି ଜୁଏଲାରୀ କିଣିବାର ଅଛି, ଆପଣଙ୍କର ଜୁଏଲାରୀ ବହୁତ ବଢ଼ିଆ ରହିବ, କିଣାକିଣି କରିବେ। ଆପଣଙ୍କର ଗେଟଅପ୍କୁ ଆଜି ପ୍ରଶଂସା ମିଳିବ। ଆପଣ ଆଜି ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ନିଜ ଲୋକ, ସ୍ପେଶାଲି ଭାଇ ଭଉଣୀଙ୍କ ସହିତ ଆପଣ ଆଜି ସୁନ୍ଦର ସମୟ ମଧ୍ୟ କଟେଇବେ। ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ହାଇ ଏନର୍ଜିରେ ରହିବେ। କୌଣସି ୱିଶ୍ ଆପଣଙ୍କର ଆଜି ନୂଆ ଏକ ୱିଶ୍ ମିଳିବ ଆଉ ସେ ୱିଶ୍କୁ ଫୁଲଫିଲ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Wands, Eight of Cups reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁ ଅଛନ୍ତି, ଆପଣ ଦେଖି ଚାହିଁକି କରନ୍ତୁ, ଅଧିକ ଖର୍ଚ୍ଚ ହେବ। କିଛି ଷ୍ଟାର୍ଟ କରନ୍ତୁ ନାହିଁ, ପୁରୁଣା କାମକୁ ଏଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ଅଯଥା କଥାରେ ଆଜି ଫସି ଯାଇପାରନ୍ତି। ଖାଦ୍ୟ ମଧ୍ୟ ଆଜି କିଛି ପ୍ରୋବ୍ଲେମ୍ ହେବ, ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ଜୋତା ଚୋରି ହେଇପାରେ, ଗୋଡ଼ର କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଟେନସନ୍ରେ ରହିବେ। କିଛି ଲସ୍ ହେଇପାରେ, କିଛି ଚାନ୍ସ ଆପଣଙ୍କ ହାତରୁ ଚାଲି ଯାଇପାରେ। ତେଣୁ ଆଜି ଯାହା ବି ମିଳୁଛି, ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟରେ ଅଟକି ରୁହନ୍ତୁ, ସେ କାର୍ଯ୍ୟକୁ ବହୁତ ଭଲ ଭାବରେ କରନ୍ତୁ। ଆଜି କିଛି ନା କିଛି କାମକୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ନୂଆ କାମ ଆଜି ଷ୍ଟାର୍ଟ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ତ ଆଦୌ ନୁହେଁ। ଆପଣ ଆଜି ନୂଆ ଲୋକଙ୍କ ସହିତ କିଛି ନୂଆ କାମ, ନୂଆ ଡିଲ୍ ପାଇଁକି ରେକମେଣ୍ଡ କରନ୍ତୁ ନାହିଁ କାହାକୁ, କିମ୍ବା କାହାକୁ ଆପଣ ଆଜି ୱାର୍ଡ଼ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles, Nine of Cups, Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ବାହାର ଫିଲ୍ଡରେ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଉପହାର ମିଳିବାର ବି ଚାନ୍ସେସ୍ ଅଛି। ଆଜି ଖୁସି କେହି ଦଉ ନ ଦଉ ଫରକ ପଡ଼ିବନି, ଖୁସି ନିଜ ଭିତରେ ହିଁ ଥାଏ, ଯେଉଁଟାକୁ ଆପଣ ଆଜି ରିଅଲାଇଜ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଛୋଟ ଛୋଟ ଜିନିଷରେ ମଧ୍ୟ ଆପଣ ଆଜି ଖୁସି ହେଇଯିବେ। ବଡ଼ ଜିନିଷ, ଯେଉଁ ଜିନିଷକୁ ବହୁତ ବଡ଼ ଆକାରରେ ଚାହୁଁଥିଲେ, ସେ ଜିନିଷ ଆଜି କିଛି ମ୍ୟାଟର କରିବ ନାହିଁ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ସ୍ନେହ ମିଳିବ, ଆଶୀର୍ବାଦ ବି ମିଳିବ। କିଛି ନୂଆ କାମକୁ ପୂଜା ପାଠ କରିବା କିମ୍ବା ନୂଆ କିଛି ଅଫିସିଆଲି କାମ କରିବା ପାଇଁକି ଯଦି ପ୍ଲାନିଂ କରିଛନ୍ତି, ନିଶ୍ଚୟ କରନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups reverse, the Moon card ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଇମ୍ବାଲାନ୍ସ ହେଇଯିବେ, ଯେଉଁଟାକି ଆପଣଙ୍କର ମେନ୍ ସିଗ୍ନିଫିକାନ୍ସ ହେଉଛି ବାଲାନ୍ସ, ଆଜି ଇମ୍ବାଲାନ୍ସ ହେଇଯିବେ। ସେଥିପାଇଁ କି ଆଗରୁ ସତର୍କ ହୁଅନ୍ତୁ, କିଛି ବି ରିସ୍କ ନିଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ତେଣୁ ଆପଣ ଯେତିକି ରୁଟିନ୍ ୱାର୍କ ସିଏ କରିବାକୁ ଚେଷ୍ଟା କରନ୍ତୁ। ବହୁତ ବିଜି ରହିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ କିଛି କଷ୍ଟଦାୟକ ଅଛି। କୌଣସି ଦିଗରେ ଆଜି କିଛି ଲସ୍ ହେଇପାରେ, କିଛି ପରିବର୍ତ୍ତନ ହେଇପାରେ। ଆପଣ ଆଜି ନିଜକୁ ଟେଷ୍ଟ ଦେବାର ମୁହୂର୍ତ୍ତ କିଛି ଆସିପାରେ। ତେଣୁ ଟେଷ୍ଟରେ ଫେଲ୍ ହେଲେ ଆପଣ ଲୁଜର, ଟେଷ୍ଟରେ ପାସ୍ ହେଲେ ଆପଣ ଗେନର। ଆଜି କିଛି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଓଭର କନଫିଡେନ୍ସ କୌଣସି ସିଚୁଏସନକୁ ରଖନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ, ଯେଉଁଟାକି ଆପଣ ରିସ୍କ ଷ୍ଟେପ୍ ନ ନେବା ଆଜି ବହୁତ ଭଲ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଗଂ ଗଣପତୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Wands, Two of Wands, the Queen of Swords।
ଯିଏ ଆପଣଙ୍କୁ ଶତ୍ରୁ ଭଳି ଭାବୁଥିଲେ କିମ୍ବା ଆପଣଙ୍କ ସହିତ ଏମିତି କିଛି ଡିଲ୍ କରିଛନ୍ତି ଯେଉଁଟାକି ଆପଣଙ୍କ ମନରେ ଆଜି ମନରେ ଏପର୍ଯ୍ୟନ୍ତ ବି କଷ୍ଟ ଅଛି, ଆଜି ସେଇ ବ୍ୟକ୍ତି ରିଟର୍ଣ୍ଣ କରିବେ, କିନ୍ତୁ ଶତ୍ରୁ ରୂପରେ ନୁହଁ, ବନ୍ଧୁ ରୂପରେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ, କରିଥିବା ପରିଶ୍ରମର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କର ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି କିମ୍ବା କୌଣସି ଫ୍ରେଣ୍ଡ ଆଜି କ୍ଲୋଜ୍ ହେବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଛୋଟ ୱିଶ୍ ତ ଆପଣଙ୍କର ଫୁଲଫିଲ୍ ହେବ, କିଏ ଜାଣେ ବଡ଼ ବି ହେଇପାରେ। ଆଜି ୱିଶ୍ ତ ହିଁ ଫୁଲଫିଲ୍ ହେବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସେଥିପାଇଁ କୁହାଯାଇଥାଏ, ବହୁତ ହାର୍ଡ଼ୱାର୍କ କର, ଆଉ କିଛି ଚିନ୍ତା କର ନା, ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ଠିକ୍ ବେଳକୁ ମିଳିବ। ଭଗବାନ ସବୁବେଳେ ଠିକ୍ ବେଳରେ ହିଁ ଦେଇଥାନ୍ତି। ସେଥିପାଇଁ କି କୁହାଯାଇଥାଏ, ଯାହା ବି ହୁଏ ଭଲ ପାଇଁ ହୁଏ, ଯେଉଁଟାକି ଆମେ ସହଜରେ ଜାଣିପାରୁନା। ଆଜି ଆପଣଙ୍କର କିଛି ଗୋଟେ ଏମିତି କିଛି ସିଚୁଏସନ୍ ଆସିବ, ଯେଉଁ ସିଚୁଏସନ୍ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Cups, the King of Swords, the Wheel of Fortune, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ କରିବା ପାଇଁକି ରେଡ଼ି ହେଇଯାଇଛନ୍ତି, ମାଇଣ୍ଡ ସେଟ୍ କରିଛନ୍ତି, ଯେତେ ଯାହା ବି ହଉ ମୋତେ ଆଜି ସବୁ କାମ କମ୍ପ୍ଲିଟ୍ କରିବାକୁ ଅଛି। ବହୁତ ଭଲ, ଆଜି ଆପଣ କର୍ମଯୋଗୀ ହେବେ। ବହୁତ କାମ ଅଛି, ଅଛିଣ୍ଡା କାମରେ ଆପଣ ଛନ୍ଦି ହେଇଯିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମ କରିବାକୁ ପଡ଼ିବ। ଯଦି ଆପଣଙ୍କର କ୍ୟାରିୟରରେ କିଛି ଜବ୍ ଇଣ୍ଟରଭ୍ୟୁ କିମ୍ବା କାହା ସହିତ ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ଭଲ ରହିବ। କିନ୍ତୁ ଆପଣ ୟାକୁ ଠିକ୍ ପ୍ରପରଲି ଆପଣ ତାକୁ ସବୁ ଆଜି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ବହୁତ କିଛି ଆଚିଭ୍ କରିବେ। ନହେଲେ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ନେଗ୍ଲେକ୍ଟ ହେଇଯିବ। ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଟାଇପ୍ର ବ୍ୟକ୍ତି, ବିଭିନ୍ନ ଅଫର୍ ମଧ୍ୟ ଆପଣଙ୍କୁ ମିଳିବ। କେଉଁଟା କରାଯିବ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି ବହୁତ ପ୍ରେସରରେ ରହିବେ। ଆପଣଙ୍କର ପିତାଙ୍କର କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଜି କିଛି ଦାୟିତ୍ୱକୁ କରିବାକୁ ଅଛି। ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ଆପଣ ଆଜି ବହୁତ ବିଜି ରହିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, Four of Swords, the Page of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବହୁତ ବଢ଼ିଆ ଭାବରେ କରିବେ। ଆଜି ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣ ଆଜି ବିଦ୍ୟାର୍ଥୀମାନେ ଆପଣଙ୍କୁ ପ୍ରଶଂସା ମିଳିବ, ବିଦ୍ୟା କ୍ଷେତ୍ରରୁ କିଛି ଲାଭ ପାଇବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିକି ମନ ଆଜି ହାଲକା ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଏଣ୍ଟରଟେନ୍ ଦିଗରୁ ମଧ୍ୟ କିଛି ଆଜି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ଗୁଜୁରାତି ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Wands, the Fool card reverse ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼। ଆପଣ ଆଜି ପ୍ଲସ୍ ମାଇନସ୍ ଆଜି କ୍ୟାନସେଲ୍ ହେବ, ଅର୍ଥାତ୍ ଆପଣ କିଛି ଭଲ କାମ କରିଛନ୍ତି, ପୁଣି କିଛି ଗଡ଼ବଡ଼ କାମ କରିଦେବେ, ଯାହାଦ୍ୱାରା କି ପୁଣି ଆପଣଙ୍କର ଯେଉଁଠି ଅଛନ୍ତି ସେ ଷ୍ଟେଜ୍କୁ ଆସିଯିବେ। କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଦେଖି ଚାହିଁକି ଆଜି କିଛି କାମ କରନ୍ତୁ। କୌଣସି ଲିଟିଗେସନରେ ଆଜି ପଶନ୍ତୁ ନାହିଁ, ଲିଟିଗେଟେଡ଼ କାମ ଆଜି କରନ୍ତୁ ବି ନାହିଁ। ସିକ୍ରେଟିଭଲି କରିବା ପାଇଁକି ଇଚ୍ଛା ହେବ, ଆପଣ ମାଇଣ୍ଡକୁ ଯାହା ଆସିବ ଆଜି ଶୁଣିବେ। ଅଲଗାକୁ କିଛି ନ କହିକି ସିକ୍ରେଟିଭ ରହିକି ଆଜି କିଛି କାମ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ପ୍ରସ୍ତାବ ଦେବେ, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅବଶ୍ୟ ଲାଷ୍ଟ ମୋମେଣ୍ଟରେ ଅର୍ଥର କିଛି ସଂଯୋଗ ହେବ, ଅର୍ଥ ରିଲେଟେଡ଼ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଅର୍ଥକୁ ନେଇକି ଆଜି କିଛି ଅନର୍ଥ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମୀନ ରାଶି, Three of Swords, Justice card, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ଲାଇଫରେ ଆଜି କିଏ ଏଣ୍ଟ୍ରି କରିପାରନ୍ତି। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କୌଣସି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ସାଥୀ ଦେବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବିଜନେସମ୍ୟାନ୍ ଆପଣ ପ୍ରଫିଟେଡ଼ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ହେବ। ଅଫିସିଆଲି କାମ, ପେପର ୱାର୍କ ଏସବୁ ଆଜି ସ୍ମୁଥଲି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି କଠିନ କାମ ଆଜି ବହୁତ ଇଜି ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।